ବାଇକ୍ ସହିତ ପେଟ୍ରୋଲ ଟାଙ୍କି ଟ୍ରକ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଦୁଇ ଗୁରୁତର। ଦଶପଲ୍ଲା ଥାନା ମଧ୍ୟଖଣ୍ଡ ନିକଟସ୍ଥ ବାଲିତୋଟା ନିକଟରେ ଗଣିଆ ଦଶପଲ୍ଲା ରାସ୍ତାରେ ଏକ ବାଇକ୍ ନମ୍ବର OD 02 8314 Hero motorcycle ସହିତ ଗୋଟିଏ ପେଟ୍ରୋଲ ଟାଙ୍କି ଟ୍ରକ୍ ନମ୍ବର OD 12 1511 ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଯୁବକଙ୍କ ସହାୟତାରେ 108 ଆମ୍ବୁଲାନ୍ସରେ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗଣିଆ ବ୍ଲକ ବସନ୍ତପୁର ଗ୍ରାମର ସଂଗ୍ରାମ ରାଉତ ଏବଂ ବିଜୟ ସ୍ୱାଇଁ କୌଣସି କାମରେ ଦଶପଲ୍ଲା ଯାଇ ଘରକୁ ଫେରୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ପେଟ୍ରୋଲ ଟାଙ୍କି ଟ୍ରକ୍ ମୁହାଁମୁହିଁ ଧକ୍କା ଦେଇଥିଲା। ତେବେ ପଛରେ ବସିଥିବା ସଂଗ୍ରାମଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମଧ୍ୟଖଣ୍ଡ ଫାଣ୍ଡି ଏଏସ୍ଆଇ ବୀରେନ୍ଦ୍ର କୁମାର ପାତ୍ର ପହଞ୍ଚି ମୋଟର ସାଇକେଲକୁ ସିଜ୍ କରି ଅଧିକ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।